ଆପକୁ ମିଳିଛି କୁଶାସନର ଫଳ। ଜନସାଧାରଣଙ୍କ ସମ୍ମୁଖକୁ ଆସିଗଲା କେଜରିୱାଲଙ୍କ ଦୁର୍ନୀତି। ସରକାର ପରିବର୍ତ୍ତନ କରିବାକୁ ମନ ବଳାଇଲେ ଦିଲ୍ଲୀବାସୀ। ଆଜ୍ଞା ହଁ, କିଛି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରା। ସେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ କୁଶାସନ ଏବଂ ତାଙ୍କ ଦଳର ଦୁର୍ନୀତି ଜନସାଧାରଣଙ୍କ ସମ୍ମୁଖକୁ ଆସିଥିଲା, ଯାହା ଯୋଗୁଁ ଜନସାଧାରଣ ସରକାର ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଦିଲ୍ଲୀ ନିର୍ବାଚନ ଫଳାଫଳର ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ବହୁ ଆଗରେ ରହିଛି। ବିଧାନସଭାର ମୋଟ ଆସନ ସଂଖ୍ୟା 70 ଥିବାବେଳେ ସରକାର ଗଠନ ପାଇଁ ଆବଶ୍ୟକ କୁହୁକ ସଂଖ୍ୟା 36 ରହିଛି। ବିଜେପି କୁହୁକ ସଂଖ୍ୟା ଟପି 50 ଆସନରେ ଆଗୁଆ ରହିଛି। ଆପର ଏଭଳି ସ୍ଥିତି ନେଇ କେନ୍ଦ୍ରମନ୍ତ୍ରୀ ହର୍ଷ ମାଲହୋତ୍ରା କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ କୁଶାସନ ଏବଂ ତାଙ୍କ ଦଳର ଦୁର୍ନୀତି ଜନସାଧାରଣଙ୍କ ସମ୍ମୁଖକୁ ଆସିଥିଲା, ଯାହା ଯୋଗୁଁ ଜନସାଧାରଣ ସରକାର ପରିବର୍ତ୍ତନ କରିବାକୁ ମନ ବଳାଇଥିଲେ। Bureau report, Sunstar TV.